ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ଫାଣ୍ଡି ଅନ୍ତର୍ଗତ NH 55 ସୂର୍ଯ୍ୟ ପେଟ୍ରୋଲ ପମ୍ପ ନିକଟରେ ଗତକାଲି ରାତି 10ଟା 20 ମିନିଟ୍ ସମୟରେ ଏକ ତିନି ଜଣିଆ ଲୁଟେରା ଦଳ ଲୁଟପାଟ ଉଦ୍ୟମ କରିଥିଲେ। ସେମାନେ ବୋଲେରୋ ନମ୍ବର OD 06 1270ରେ ଆସି ଗୋଟିଏ ଟ୍ରକ୍ ନମ୍ବର OR 05 H 1705କୁ ଅଟକାଇଥିଲେ ଏବଂ ଏହାର ଡ୍ରାଇଭର ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଗ୍ରାମର ରାମଚନ୍ଦ୍ର ପଟ୍ଟନାୟକଙ୍କୁ RTO ଓ ତହସିଲଦାର ପରିଚୟ ଦେଇ ଗାଡ଼ି କାଗଜ ଦେଖାଇବାକୁ କହିଥିଲେ ଓ ତୁମର ଓଭରଲୋଡ଼ିଂ ଅଛି, ତେଣୁ 5000 ଫାଇନ୍ ଦିଅ। ଡ୍ରାଇଭର ନଦେବାରୁ ମାଡ଼ ମାରିଥିଲେ। ଏହି ସମୟରେ ହାଇୱେ ପେଟ୍ରୋଲିଂ ପୋଲିସ ଟିମ୍ ସେଠାରେ ପହଞ୍ଚିଥିଲା। ଘଟଣାସ୍ଥଳରୁ ବୋଲେରୋ ଡ୍ରାଇଭର ଗୋବିନ୍ଦପୁର ଗ୍ରାମର ମହେଶ କୁମାର ରାଉତଙ୍କ ପୁଅ ଅଶ୍ୱିନୀ ରାଉତ, ବୟସ 28 ବର୍ଷ, ମାଣିପୁର ଗ୍ରାମର ଅରୁଣ ବେହେରା ଔରଫ ବୁଲୁ, ବୟସ 27 ବର୍ଷ ଏବଂ ବୋଲେରୋକୁ ଧରି ଗୋବିନ୍ଦପୁର ଫାଣ୍ଡି ଓ ଟାଉନ ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ଆଉ ଜଣେ ଆସାମୀ ଫେରାର ହୋଇଯାଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।